ଦୁନିଆରେ ଯଦି ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଫେମସ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛିଟା କୌଶଳ ଶିଖିବାକୁ ପଡ଼ିବ। ତା ଭିତରୁ ଗୋଟିଏ ହେଲା କମ୍ୟୁନିକେସନ୍ ସ୍କିଲ୍, କଥା କହିବାର କୌଶଳ। ଆପଣଙ୍କ ପାଖରେ ଯେତେ ଟ୍ୟାଲେଣ୍ଟ ଥାଉ, ଯଦି କଥା କହିବାର କଳା ଶିଖିନାହାନ୍ତି, ସବୁ କ୍ଷେତ୍ରରେ ବିଫଳ ହେବେ। କହିବାର କଳା ଶିଖିଲେ ରେସପେକ୍ଟ, ନେମ୍, ଫେମ୍ ସବୁ କିଛି ମିଳିବ। ଦୁନିଆରେ ଯେତେ ଫେମସ୍ ଲୋକ, ମହାତ୍ମା ଗାନ୍ଧୀ, ବିବେକାନନ୍ଦ, ଅବଦୁଲ କାଲାମ, Nelson Mandela, Abraham Lincoln, prime minister Modi, ଆହୁରି ଅନେକ, ସମସ୍ତଙ୍କ ପାଖରେ ଗୋଟିଏ କମନ୍ ଗୁଣ ଅଛି, ସେଇଟା ହେଲା କମ୍ୟୁନିକେସନ୍ ସ୍କିଲ୍। କଥା କହିବାର କଳା ଶିଖିଥିବା ଲୋକ ଆଜିକୁ 100 ବର୍ଷ ତଳେ ରାଜ କରୁଥିଲେ, ଆଜି ବି ରାଜ କରୁଛନ୍ତି, ଆଗକୁ ବି ରାଜ କରିବେ। ଚାଲନ୍ତୁ ଗୋଟେ ଛୋଟ କାହାଣୀ ମାଧ୍ୟମରେ ୟାର ଗୁରୁତ୍ୱକୁ ବୁଝିବା। ୟାକୁ ହେୟ ଜ୍ଞାନ କଲେ ଆପଣ ଯେତେ ବଡ଼ ଜ୍ଞାନୀ ହେଲେ ବି ପଛରେ ପଡ଼ିଯିବେ। ତେଣୁ ୟାର ଗୁରୁତ୍ୱକୁ ଭଲ ଭାବରେ ବୁଝନ୍ତୁ। ଜଣେ ଯୁବକ ଇଣ୍ଟରଭ୍ୟୁ ଦେବାକୁ ଗଲେ। ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବହୁତ ଭଲ। ପାଠ ପଢ଼ାରେ ସବୁବେଳେ ମନ ରଖୁଥିଲେ ଆଉ ପଢ଼ୁଥିଲେ ବି। ସ୍କୁଲରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଏଜୁକେସନାଲ କ୍ୟାରିୟର ବହୁତ ଭଲ, ଟ୍ୟାଲେଣ୍ଟର ଅଭାବ ନାହିଁ। କିନ୍ତୁ ତାଙ୍କର ଗୋଟିଏ ପ୍ରୋବ୍ଲେମ୍ ଥିଲା। ସେ ଯାହା ଭାବୁଥିଲେ, ଯାହା ଚିନ୍ତା କରୁଥିଲେ, ତାକୁ ସାମ୍ନା ଲୋକ ଆଗରେ ଠିକ୍ରେ ପ୍ରେଜେଣ୍ଟ କରିପାରୁନଥିଲେ। କଥା କହିବାର କଳା ଶିଖିନଥିଲେ। ଅନେକ ସମୟରେ ତାଙ୍କ ଭିତରେ ବହୁତ କଥା ରହିଯାଉଥିଲା, ସେ ଜାଣି ମଧ୍ୟ ଅନ୍ୟକୁ ଜଣେଇ ପାରୁନଥିଲେ। ଇଣ୍ଟରଭ୍ୟୁରେ ଠିକ୍ ସେଇ ଏକା କଥା ହେଲା। ଏମିତି ବହୁତ ପ୍ରଶ୍ନ ଥିଲା ଯାହାର ଉତ୍ତର ତାଙ୍କୁ ଜଣା ଥିଲା, କିନ୍ତୁ କେମିତି କହିବେ, କହିବାର କୌଶଳ ଜାଣିନଥିବାରୁ କହିପାରିଲେନି। ଶେଷରେ ସେଇଆ ହେଲା ଯାହା ହବାର ଥିଲା। ଇଣ୍ଟରଭ୍ୟୁରେ ଫେଲ୍ ହେଲେ। ଟ୍ୟାଲେଣ୍ଟ ଥାଇ ମଧ୍ୟ ବିଫଳ ହେଲେ। କଥା କହିବାର କୌଶଳ ଶିଖିବା ଗୋଟେ ଅତି ଜରୁରୀ ବିଷୟ। ଆପଣ ଯଦି ନିଜର କଥା କହିବାର ଶୈଳୀ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରିବେନି, ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେବେ ସୁନିଶ୍ଚିତ। ଚାଲନ୍ତୁ ଆଜି ଚାରୋଟି ପଏଣ୍ଟ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହେବ। ନମ୍ବର 1, ଭଲରେ ଶୁଣନ୍ତୁ, ତାପରେ କୁହନ୍ତୁ। ଭଗବାନ ଆପଣଙ୍କୁ ଦୁଇଟି କାନ, ଗୋଟିଏ ପାଟି ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି? ଏଇଥିପାଇଁ ଦେଇଛନ୍ତି, ଅଧିକ ଶୁଣିବେ। ଯେତିକି କହିବେ ତାର ଡବଲ ଶୁଣିବେ। ଆପଣ ଯଦି ସାମ୍ନା ଲୋକର କଥାକୁ ଠିକରେ ଶୁଣିବେନି, ସିଏ କ'ଣ କହିବା ପାଇଁ ଚାହୁଁଛି ସେ ବିଷୟରେ ବୁଝିବେନି, ଆପଣଙ୍କ ମନକୁ ଯାହା ଆସିବ କହି ଚାଲିବେ, ତାକୁ ଲାଗିବ ଆପଣ ତା କଥାକୁ ଗୁରୁତ୍ୱ ଦେଉନାହାନ୍ତି। ନେକ୍ସଟ ଟାଇମ୍ ସେ ଆପଣଙ୍କ ସାଙ୍ଗରେ କଥା ହେବନି। ତେଣୁ ଯେତେବେଳେ ଯାହା ସାଙ୍ଗରେ କଥା ହେଉଛନ୍ତି, ପ୍ରଥମେ ତା କଥାକୁ ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ, ତାପରେ ନିଜର ମତାମତ ରଖନ୍ତୁ। ନମ୍ବର 2, ସିଧା କଥା କୁହନ୍ତୁ। ସବୁବେଳେ ସିଧା କଥା କହିବାକୁ ଚେଷ୍ଟା କରନ୍ତୁ। ସର୍ଟରେ କୁହନ୍ତୁ। ବୁଲେଇ ବଙ୍କେଇ କହିବାର କିଛି ଆବଶ୍ୟକତା ନାହିଁ। ଜଣେ ଆପଣଙ୍କୁ ପଚାରିବ, ଆଜି ସକାଳୁ କ'ଣ ଖାଇଛ? ହଁ ରେ ଭାଇ, ଚୁଡ଼ା ଆଣିଲି, ତାକୁ ଧୋଇଲି, ଦେଖିଲି ମାଟି ପାଣି ବାହାରୁଛି, ଆଉ ଥରେ ଧୋଇଲି, ପୁଣି ମାଟି ପାଣି ବାହାରିଲା, ଦିଥର ଧୋଇଲି, ତାପରେ ଭଲ ପାଣି ବାହାରିଲା। କଦଳୀ ଆଣିଲି, ଚୋପା ଛଡ଼େଇଲି, ତାକୁ ଦଳିଲି, ତାପରେ ଭାବିଲି କାଳେ ମିଠା ହେବନି ଭାବିକି ଚିନି ମିଶେଇଲି, ତାପରେ ଖାଇଲି। ଏତେ କଥା ଶୁଣିବାକୁ କାହା ପାଖରେ ସମୟ ଅଛି? ଏମିତି ବୁଲେଇ ବଙ୍କେଇ କହିଲେ ସାମ୍ନା ଲୋକଟା ବିରକ୍ତି ହେଇଯିବ। ସିଧା ତ କହିବେ ଚୁଡ଼ା କଦଳୀ ଖାଇଛି, ସିଏ ବୁଝିଯିବ। ଯଦି ନିଜର କମ୍ୟୁନିକେସନ୍ ସ୍କିଲ୍ ସୁଧାରିବାକୁ ଚାହୁଁଛନ୍ତି, ବୁଲେଇ ବଙ୍କେଇ ନ କହି ସିଧା କଥା କୁହନ୍ତୁ। ନମ୍ବର 3, କମ୍ କଥା କୁହନ୍ତୁ। ଅତ୍ୟଧିକ ଗପୁଥିବା ଲୋକକୁ କେହି ଭଲ ପାଆନ୍ତିନି। ଆପଣ ଯଦି କାହା ସାଙ୍ଗରେ କଥା ହେଲା ବେଳେ ଇଆଡ଼ୁ ସିଆଡ଼ୁ ଅଧିକ କଥା ଗପିବେ, ସେ ଲୋକ ଆପଣଙ୍କୁ ରେସପେକ୍ଟ ଦେବନି, ବିରକ୍ତି ହେଇଯିବ। ମନେ ମନେ ଭାବିବ କେତେ ଗପୁଛି। କମ୍ ଆଉ ଉଚିତ କଥା କହୁଥିବା ଲୋକଙ୍କୁ ସମସ୍ତେ ପସନ୍ଦ କରନ୍ତି। କମ୍ କୁହ, ଉଚିତ କୁହ, କଥାର ଓଜନ ରହିବ। ଯେତିକି ଦରକାର ସେତିକି କଥା ହୁଅନ୍ତୁ। ଆବଶ୍ୟକତା ଠାରୁ ଅଧିକ କଥା ହେଲେ କ୍ଷତିରେ ପଡ଼ିବେ। ଯଦି ଆପଣ ଚାହୁଁଛନ୍ତି ସାମ୍ନା ଲୋକ ଆପଣଙ୍କୁ ରେସପେକ୍ଟ କରୁ, କମ୍ କଥା କୁହନ୍ତୁ। ନମ୍ବର 4, ଶବ୍ଦର ଉଚିତ ବ୍ୟବହାର କରନ୍ତୁ। କ'ଣ କହୁଛନ୍ତି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କେମିତି କହୁଛନ୍ତି, କେଉଁଠି କହୁଛନ୍ତି, କାହା ଆଗରେ କହୁଛନ୍ତି, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଶବ୍ଦର ଉଚିତ ବ୍ୟବହାର କରି ଶିଖିଥିବା ଲୋକ ଜୀବନରେ ସବୁ କ୍ଷେତ୍ରରେ ଆଗରେ ରୁହେ। ଆପଣ ଯେତିକି ଜାଣିଛନ୍ତି, ତାକୁ ଯଦି ଠିକ୍ ଭାବେ ପ୍ରେଜେଣ୍ଟ କରିପାରିଲେ ଆପଣଙ୍କର ଗୁରୁତ୍ୱ ବଢ଼ିଯିବ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ କେବଳ ନିଜ କଥା ଦ୍ୱାରା ଅନ୍ୟକୁ ଖୁସି କରିଦିଅନ୍ତି। ତେଣୁ ଶବ୍ଦର ଉଚିତ ବ୍ୟବହାର କରିବା ଶିଖନ୍ତୁ, ଫାଇଦାରେ ରହିବେ। ଆପଣଙ୍କ ପାଖରେ ମହଣ ମହଣ ସୁନା ଅଛି, ଗାଡ଼ି ବଙ୍ଗଳା ଅଛି, ସେଇଟା କେହି ଜାଣିବେନି। ଆପଣଙ୍କ କଥାରୁ ସାମ୍ନା ଲୋକ ଜାଣିପାରିବ ଆପଣ କେଉଁ ଭଳିଆ ଲୋକ। ତେଣୁ କଥା କହିବାର କଳା ଶିଖିବା ନିହାତି ଜରୁରୀ, ନହେଲେ ସବୁ ଥାଇ ବି ପଛରେ ପଡ଼ିଯିବେ।